ରଙ୍ଗର ପର୍ବ ହୋଲି ପାଇଁ କଟକ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହିତ ହୋଲି ଖେଳିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସଚେତନ କରାଯାଇଛି। ନିଶା ସେବନ କରି ରାସ୍ତାଘାଟରେ ବିଶୃଙ୍ଖଳା ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ହୋଲି ପାଇଁ କଟକ ସହରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ନଦୀକୂଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ମୁତୟନ କରାଯାଇଛି। ନଦୀକୁ ନ ଯାଇ ଘରେ ସ୍ନାନ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ।
ହୋଲି ପାଇଁ ତ ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତରେ ଆମର କଟକର ସବୁ ଏରିଆରେ ଏବଂ ଆମର ବର୍ତ୍ତମାନ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ମେନ୍ ମେନ୍ ଛକ ଜାଗାରେ। ଆଉ ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲୁଛି ଫୋର୍ସକୁ ନେଇକରି। ଆମର ଏସିପି, ଆଇଆଇସି ଏବଂ ଅନ୍ୟ ଅଫିସରମାନେ ସବୁ ଅଛନ୍ତି। ଆମେ ଗୋଟେ ଆମର ଖାଲି ଜନସାଧାରଣଙ୍କର ସଚେତନତା ପାଇଁ ଆମେ ଖାଲି ଯାଉଛୁ। ବର୍ତ୍ତମାନ ରୋଡ଼ରେ ବୁଲୁଛୁ, ବିଭିନ୍ନ ଛକ ଜାଗାମାନଙ୍କରେ ବୁଲୁଛୁ। ଯେହେତୁ କାଲି ହୋଲି ଅଛି, ଆଜି ବି ହୋଲିର ମାହୋଲ ବି 2 ଦିନ ହେଲାଣି ଷ୍ଟାର୍ଟ ହେଲାଣି ମାର୍କେଟରେ। ତେଣୁ ଯେହେତୁ ହୋଲିର ମାହୋଲଟା ଅଛି, ତେଣୁ ଆମେମାନେ ଗୋଟେ ଜନସାଧାରଣଙ୍କ ସଚେତନତା ପାଇଁ ଆମେ
ଉଭୟ ପଟେ।